ପହଞ୍ଚିଛୁ ବଳରାମପୁର ଗ୍ରାମର ଜନାର୍ଦନପୁର ପଞ୍ଚାୟତରେ। ଏଠିକି ପହଞ୍ଚିଛୁ 2 ନମ୍ବର ୱାର୍ଡ଼ରେ। ଆସନ୍ତୁ ପଚାରିବା ଧନେଶ୍ୱର ସାହୁଙ୍କୁ, ତାଙ୍କର ସମସ୍ୟା କ'ଣ।
ସାହୁ, ଘର ବଳରାମପୁର, ଗ୍ରାମ ହେଉଛି ପଞ୍ଚାୟତ ହେଉଛି ଜନାର୍ଦନପୁର। ତା ବାଦେ ବଳରାମପୁରର 2 ନମ୍ବର ୱାର୍ଡ଼ ଧନେଶ୍ୱର ସାହୁ। ତା ବାଦେ ଫନି ବାତ୍ୟା ହେଲା, ମୋ ଘରରୁ ଫାଳେ ଉଡ଼େଇ ଦେଲା, ଜରି ତିନି ତିନିଟା ରଖିଲେ, ଆମକୁ ଗୋଟା ଦେଲେନି। ମୋ ଗୁହାଳ ଭାଙ୍ଗିଗଲା, ଗୁହାଳକୁ ବି ଜରି ଖଣ୍ଡେ ଦେଲେନି କି ଗୁହାଳ ପଇସା ଲୋକ ପାଇଲେ, ଆମ ଚାଲିଲେନି। ଏ ୱାର୍ଡ଼ ମେମ୍ବର ସରପଞ୍ଚ, ପୂର୍ବତନ ୱାର୍ଡ଼ ମେମ୍ବର ଆଉ ସରପଞ୍ଚ, କୌଣସି ଲୋକ ଆମକୁ କେହି ପଚାରିଲେନି, ଆଭାଡ଼ କରୁଛନ୍ତି।
ସରପଞ୍ଚ ନା? ସରପଞ୍ଚ
ସରପଞ୍ଚ ନାଁ ହେଉଛି ବୁନୁ ନାୟକ, ସରପଞ୍ଚ ନାଁ। ତା ବାଦେ ଏମିତି ଅସୁବିଧାରେ ସିଏ ବି ଆଉଛି, ଭଲ ମନ୍ଦ ତାଙ୍କର କରିକି ଚଲାଉଛନ୍ତି। ଆମ ଏଇଭଳି ସମସ୍ୟା ମୋର। ମୁଁ 15 ବର୍ଷ 16 ବର୍ଷ ହେଲାଣି ଏଇ ଘରେ ପଡ଼ି ରହିଛି ଏମିତିଆ ଭଙ୍ଗା କୁରିଆରେ। ଜରି କିଛି ଟଙ୍କାଟା ବି ମୋ ଘର ପାଇଁ ମିଳିନି, ଗୁହାଳ ଭାଙ୍ଗିଗଲା ମୋତେ ଦେଲେନି କି କୌଣସି କିଛି ନାହିଁ ମୋର।
କିଛି ମିଳିନି। ଲାଟିନି,
ତା ବାଦେ ଫନି ବାତ୍ୟାରେ ମୋ ଘରରୁ ଫାଳେ ଉଡ଼େଇ ଦେଲା, ଜରି ତିନି ତିନିଟା ରଖିଲେ, ଅଛତ ଆମକୁ ବାସିରେ ପଚାରିଲେନି, ଆଭାର କଲେ ଏ ୱାର୍ଡ଼ ମେମ୍ବର ଆଉ ସରପଞ୍ଚ।
ଇନ୍ଦିରା ଆବାସ ମିଳିନି ଆଉ କାହାକୁ?
କୌଣସି ଇନ୍ଦିରା ଆବାସ ଆମର ପ୍ରଶ୍ନ ଉଠୁନି, କିଛି କାହାରିକି ନାହିଁ।
ପୁଅମାନଙ୍କୁ ନା।
କୌଣସି ଇନ୍ଦିରା ଆବାସ ଆମକୁ ବାସିରେ ପଚାରୁନାହାନ୍ତି, ପଚାରୁନି, କିଛି ନାହିଁ।
ଆପଣ ଗୁହାରି କଲେ ଶୁଣୁନାହାନ୍ତି?
ନାହିଁ। ଗୁହାରି ମୁଁ କରିଛି, ଗୁହାରି 10 ଥର ବୁନୁକୁ କହିଛି। ବୁନୁ କହିଲା ଦାଦା ମୁଁ କ'ଣ କରିବି, ମୁଁ ବ୍ଲକରେ କହୁଛି, ବ୍ଲକ ବାଲା ବି ଜାଣିଚିନି। ନିଶ୍ଚୟ କହିଲି ବ୍ଲକ ଭଲ କି ଜାଣିଛି ଧନେଶ୍ୱର ସାହୁର ଚାଳ ଘର, ତଥାପି କେହି ପଚାରୁନାହାନ୍ତି ଆମକୁ। ଏଇଭଳି ସମସ୍ୟାରେ ଆପଣ ତ ଦେଖୁଛନ୍ତି, ମୁଁ ଏଇଭଳି ସମସ୍ୟାରେ ଏ ଖଣ୍ଡିଆ କୁରିଆରେ ପଡ଼ିଛି। ମେଘ ହେଲେ ପାଲ ହେଇ ପକଉଛି, ମାଙ୍କଡ଼ ଡେଇଁକିରି ଭାଙ୍ଗିକିରି ପୁରା ଜାରା ଖାରା କରିଦେଲେ। କୌଣସି ଶୁଣି ନାହାନ୍ତି, ମୋ ଦୁଃଖ କେହି ଶୁଣୁନାହାନ୍ତି। ୱାର୍ଡ଼ ମେମ୍ବର ଶୁଣୁନି କି ସରପଞ୍ଚ ଶୁଣୁନି। ଗୁହାର କରୁଛି, ମୋତେ ଘର ଖଣ୍ଡେ ଦେଲେ ମୁଁ ଖୁସି ହୁଅନ୍ତି, କିନ୍ତୁ ଭଲ ବି ହୁଅନ୍ତା। ମୋର ଏଇ ଚାଳ ଘରେ ମୁଁ ପଡ଼ିଛି।
ଆସନ୍ତୁ ପଚାରି ନେବା ସରପଞ୍ଚ ମହୋଦୟ କ'ଣ କହୁଛନ୍ତି।
ମୁଁ ବିଶ୍ୱଭୂଷଣ ନାୟକ, ସରପଞ୍ଚ, ଜନାର୍ଦନପୁର ଗ୍ରାମ ପଞ୍ଚାୟତ, ନିଶ୍ଚଲପୁର ବ୍ଲକ, କଟକ ସଦର ନିର୍ବାଚନ ମଣ୍ଡଳୀ। ଆଜ୍ଞା, ସତ କଥା, ଧନେଶ୍ୱର ସାହୁ, ରଞ୍ଜନ କୁମାର ସାହୁ ଯେଉଁ ବଳରାମପୁରର, ସେ ଜଣେ ଅନ୍ଧ, ଜଣେ ମୂଲିଆ। ତାଙ୍କର ଘର ନାହିଁ, ଗୋଟିଏ ଘର ଭିତରେ ମା ପିଲା ଛୁଆ ସବୁ ରହୁଛନ୍ତି। ଆମ ପଞ୍ଚାୟତରେ 300ରୁ ଉର୍ଦ୍ଧ୍ୱ ଲୋକ, 400ରୁ ଉର୍ଦ୍ଧ୍ୱ ଲୋକ ଫର୍ମ ପକାଇଥିଲେ। ଛଅ ଛଅ ଥର ଇନକ୍ୱାରି କଲେ। ମୋର ଜନାର୍ଦନପୁର ଗ୍ରାମ ପଞ୍ଚାୟତରେ 7 ଗୋଟି ଗାଁ ରେଭିନ୍ୟୁ ଭିଲେଜ। ଆମର 162 ଘର, ଯେଉଁମାନେ ଘର ପାଇବାକୁ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର କି ଘର ନାହିଁ ରହିବା ପାଇଁ, ବହୁ କଷ୍ଟରେ ସେମାନେ ରହୁଛନ୍ତି, ଛାଆଣି କରିପାରୁନାହାନ୍ତି, ପିଲା ଛୁଆ ପାଠ ବହିପତ୍ର ଓଦା ହେଉଛି। ସମସ୍ତେ ଇନକ୍ୱାରିକୁ ଆସୁଛନ୍ତି, କିନ୍ତୁ ଦେଖିବାକୁ ଫଳସ୍ୱରୂପ ସେମାନେ ଘର ପାଇପାରୁନାହାନ୍ତି। ଆଜି ମୁଁ ଦୁଃଖର ସହିତ କହି ରଖିବାକୁ ଚାହେଁ ଆପଣମାନଙ୍କ ମାଧ୍ୟମରେ, ପ୍ରକୃତ ଲୋକଙ୍କୁ, ଯେଉଁମାନେ ଉପଯୁକ୍ତ ହିତାଧିକାରୀ, ତାଙ୍କୁ ଚିହ୍ନଟ କରି ସରକାର ତାଙ୍କୁ ଘର ଦିଅନ୍ତୁ। ସେମାନେ କିଛି ନହେଲେ ସେମାନଙ୍କ ପିଲାମାନେ ଟିକେ ଶାନ୍ତିରେ ରୁହନ୍ତୁ। ତାଙ୍କ ବହି ଖାତା ସବୁ ଓଦା ହେଉଛି। ଦୁଃଖର କଥା, ଏଠି ଶାରୀରିକ ବିକଳାଙ୍ଗ, ଅନ୍ଧ ଯେଉଁମାନେ ଏଠି ଆମର କେଉଁଠି ହରିଜନ ସାହି ଅଛି, ଯେଉଁମାନେ କି ଆମର ଏ ପଞ୍ଚାୟତର 7ଟି ରେଭିନ୍ୟୁ ଭିଲେଜ, ଏଠି ଆପଣଙ୍କ ସାମ୍ନାରେ ବି ମୋ ଘର ପାଖରେ ଗୋଟିଏ ଲୋକ ଘର ପାଇବାକୁ 18-20 ଲୋକ ଯୋଗ୍ୟ। ଏ ଗାଁରେ ଟୋଟାଲ ପଞ୍ଚାୟତରେ 162 ଲୋକ ପାଇବାକୁ ଯୋଗ୍ୟ, କିନ୍ତୁ 10ଟି ଘର ଦେଇଛନ୍ତି। କିଏ କାଟୁଛି, କ'ଣ କରୁଛନ୍ତି, ସେ ପ୍ରଶାସନକୁ ଆପଣ ବିଡ଼ିଓ ମହୋଦୟଙ୍କୁ ପଚାରିବେ, ଯେଉଁମାନେ ଇନକ୍ୱାରି ପଠାଉଛନ୍ତି। ମୋ ପାଇଁ ମୋ ପଞ୍ଚାୟତର ସମସ୍ତେ ହେଲେ ମୋ ପାଇଁ ଭଗବାନ। ସମସ୍ତେ ଉପଯୁକ୍ତ ଲୋକ ପାଆନ୍ତୁ, ଲିଗାଲ ଲୋକ ପାଆନ୍ତୁ, ଗୋଟେ ଲୋକର ଅଛି ସେ ନ ପାଉ, ଯେଉଁମାନେ ପ୍ରକୃତ ପାଇବାର ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଦିଆଯାଉ ଘର। ମୁଁ ଏତିକି ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ପ୍ରକୃତ ଯୋଗ୍ୟ ହିତାଧିକାରୀ ପାଆନ୍ତୁ। ଆଜିକା ଡେଟ୍ରେ 2023 ମସିହାରେ ସେମାନେ ପାଲ ଜରି ଟାଙ୍ଗି ଶୋଉଛନ୍ତି ଆଜ୍ଞା। ଫନି ଗଲା, ଅମ୍ଫାନ ଗଲା, ହୁଡ଼ୁହୁଡ଼ୁ ଗଲା, ତିତିଲି ଗଲା, ଫାଇଲିନ୍ ଗଲା, ସବୁ ପରେ ବି ସେମାନେ ଖଣ୍ଡେ ଘର ପାଇପାରୁନାହାନ୍ତି। ଆଉ ମୁଁ ଆଜ୍ଞା ସରପଞ୍ଚ ହେଇକି ସେମାନେ ମୋ ପାଇଁ ଭଗବାନ, ମୁଁ କ'ଣ କରିବି? ଆମେ ପ୍ରଶାସନକୁ ଜଣାଉଛୁ, ଲେଖିକି ଦେଉଛୁ, ଫର୍ମ ପକାଉଛୁ, କିନ୍ତୁ ଫଳସ୍ୱରୂପ ସେମାନେ ଘର ପାଇପାରୁନାହାନ୍ତି, ଯେଉଁଟାକି ମୁଁ ନିଜେ ଦୁଃଖ ପ୍ରକାଶ ଆପଣଙ୍କ ମାଧ୍ୟମରେ କରୁଛି। ଆଉ ମୁଁ ସରକାରଙ୍କୁ ନିବେଦନ କରୁଛି, ରାଜ୍ୟ ସରକାର, କେନ୍ଦ୍ର ସରକାର ବା ବ୍ଲକ ପ୍ରଶାସନ, କଲେକ୍ଟର ମହୋଦୟଙ୍କୁ, ପ୍ରକୃତ ହିତାଧିକାରୀ ଚିହ୍ନଟ କରିକି ଉପଯୁକ୍ତ ତାଙ୍କୁ ଘର, ବାସ ଘର ଯୋଗାଇ ଦିଆଯାଉ ଆପଣଙ୍କ ମାଧ୍ୟମରେ।